ଗଣତନ୍ତ୍ର ଦିବସର ଅବସରରେ ଭାରତରେ ଅନେକ ସହରରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ କମ୍ ହୋଇଛି, ଯଦିଓ ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ଦ୍ୱାରା ପ୍ରକାଶିତ ହୋଇଥିବା ମୂଲ୍ୟ କିଛି ଅଞ୍ଚଳରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ହ୍ରାସ ପାଇଥିବା ଦେଖାଯାଇଛି। ଏହି ପରିବର୍ତ୍ତନ ଦେଶର ବିଭିନ୍ନ ରାଜ୍ୟରେ, ବିଶେଷ କରି ଉତ୍ତରପ୍ରଦେଶ ଓ ବିହାରରେ ଦେଖାହୋଇଛି, କିନ୍ତୁ କିଛି ସହରରେ ମଧ୍ୟ ମୂଲ୍ୟ ବଢ଼ିଥିବା ନେଇ ଦେଖିବାକୁ ମିଳିଛି। ସୋମବାର ସକାଳେ ଗଣତନ୍ତ୍ର ଦିବସ ଅବସରରେ ଖୁଚୁରା ତେଲ ମୂଲ୍ୟ ସଂଶୋଧନ କରାଯାଇଥିଲା। ଉତ୍ତରପ୍ରଦେଶର ଗୌତମ ବୁଦ୍ଧନଗର ଜିଲ୍ଲାରେ ପେଟ୍ରୋଲ ମୂଲ୍ୟ 22 ପଇସା କମ୍ ହୋଇଛି, ଯାହା ଏବେ ପ୍ରତି ଲିଟର 94.90 ଟଙ୍କାରେ ବିକ୍ରି ହେଉଛି। ଡିଜେଲ ମୂଲ୍ୟ ମଧ୍ୟ 28 ପଇସା ହ୍ରାସ ପାଇଛି, ଯାହା ଏହାର ମୂଲ୍ୟ ରହିଛି ପ୍ରତି ଲିଟର 88.1ରେ ପହଞ୍ଚିଛି। ଏହି ସମୟରେ ଗାଜିଆବାଦରେ ପେଟ୍ରୋଲ ମୂଲ୍ୟ 31 ପଇସା ବୃଦ୍ଧି ପାଇ 94.75ରେ ପହଞ୍ଚିଛି, ଯେତେବେଳେ ଡିଜେଲ ମୂଲ୍ୟ 35 ପଇସା ବୃଦ୍ଧି ପାଇ 87.84ରେ ପହଞ୍ଚିଛି। ବିହାରର ରାଜଧାନୀ ପାଟନାରେ ପେଟ୍ରୋଲର ମୂଲ୍ୟ 12 ପଇସା ହ୍ରାସ ପାଇ 105.58 ଟଙ୍କା ପ୍ରତି ଲିଟର ହୋଇଛି, ଯେତେବେଳେ ଡିଜେଲର ମୂଲ୍ୟ 1 ପଇସା ବୃଦ୍ଧି ପାଇଛି ଏବଂ ଏହାର 91.82 ଟଙ୍କା ପ୍ରତି ଲିଟରରେ ବିକ୍ରି ହେଉଛି। ବିଶ୍ୱସ୍ତରରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ ବ୍ରେଣ୍ଟ ଅଶୋଧିତ ତୈଳ ମୂଲ୍ୟ ପ୍ରତି ବ୍ୟାରେଲ 65.92ରେ ପହଞ୍ଚିଛି, ଯେତେବେଳେ WTI ଅଶୋଧିତ ତୈଳ ମୂଲ୍ୟ ମଧ୍ୟ ପ୍ରତି ବ୍ୟାରେଲ 61.14ରେ ପହଞ୍ଚିଛି। ଏହି ବୃଦ୍ଧି ଭାରତରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟକୁ ପ୍ରଭାବିତ କରିପାରେ, କିନ୍ତୁ ଏହା ସତ୍ତ୍ୱେ କିଛି ସହରରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ହ୍ରାସ ମଧ୍ୟ ପାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।